ଯାଜପୁର ଟାଉନ୍ ପୋଲିସକୁ ସଫଳତା। ସହରରେ ଚୋରି ଘଟଣାରେ ଜଣେ ସହଯୋଗୀ ଏବଂ ଅନ୍ୟ ୬ ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନଗଦ 4 ଲକ୍ଷ ଟଙ୍କା ସହିତ ବିଭିନ୍ନ ମାରଣାସ୍ତ୍ର, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ। ବୈତରାଜ ନଗର ଓ ଲଳିତେଶ୍ୱର ନଗର ଆଦି ଅଞ୍ଚଳରେ ଚୋରି ନେଇ ଅଭିଯୋଗ ହୋଇଥିଲା। ଟାଉନ ଥାନା ଅଧିକାରୀ ଶରତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାରେ ତଦନ୍ତ କରୁଥିଲା।
ବିଭିନ୍ନ ଜାଗାରେ ରେଡ୍ କରି ୬ ଜଣ ବର୍ଗଲରଙ୍କୁ ଧରିଛନ୍ତି ଏବଂ ସେମାନେ ଯେଉଁ ସୁନା ଜିନିଷ ଯେଉଁ ବିକିଥିଲେ, ବିକି ଯେଉଁ ଟଙ୍କା ଆଣିଥିଲେ ଖର୍ଚ୍ଚ କରିବା ପାଇଁ, ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ଜବତ କରିଛନ୍ତି। ଆମର ତ ସିଜ୍ କହିଲେ ଷ୍ଟୋଲେନ୍ ପ୍ରପର୍ଟି ସିଜ୍ ହେଇନି। ଷ୍ଟୋଲେନ୍ ପ୍ରପର୍ଟି ଯାହା ଯେ ସୁନା ଚୋରି ହେଇଥିଲା, ସେ ତାକୁ ବିକ୍ରି କଲା ପରେ ଯେଉଁ ପଇସା ଆଣିଥିଲେ, ସେ ପଇସା ହିଁ ସିଜ୍ ହେଇଛି ଏବଂ ଆଉ ଯାହା ଅଛି ତାକୁ ତଦନ୍ତ କରାଯାଉଛି। ଆଉ ଯେଉଁମାନେ ଅଛନ୍ତି ଖୁବ୍ ଶୀଘ୍ର ଗିରଫ ହେବେ।